ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ବଡ଼ ସଫଳତା ମିଳିଛି। ଦଳ ଏବେ ବିଶ୍ୱ ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଭାରତକୁ ତଳକୁ ଠେଲି କଙ୍ଗାରୁ ଟିମ୍ ଶୀର୍ଷ ସ୍ଥାନ ଦଖଲ କରିବାରେ ସକ୍ଷମ ହୋଇଛି। ପାକିସ୍ତାନ ବିପକ୍ଷ 3 ଟିକିଆ ଟେଷ୍ଟ ସିରିଜକୁ ଅଷ୍ଟ୍ରେଲିଆ 2-0 ଆଗୁଆ ଜିତି ନେଇଛି। ଏଥିସହ ତୃତୀୟ ଟେଷ୍ଟରେ ମଧ୍ୟ କଙ୍ଗାରୁ ଟିମ୍ ଟପରେ ରହିଛି। ପାକିସ୍ତାନ ବିପକ୍ଷ ସିରିଜକୁ ଜିତିବା ପରେ ଅଷ୍ଟ୍ରେଲିଆ ଶୀର୍ଷ ସ୍ଥାନ ଦଖଲ କରିଛି। ଭାରତ କେପଟାଉନ୍ ଟେଷ୍ଟକୁ 7 ୱିକେଟରେ ଜିତିଥିଲେ ହେଁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜକୁ 1-1ରେ ଶେଷ ହୋଇଛି। ସିରିଜ ଡ୍ର ରହିବାରୁ ଏହାର ଫାଇଦା ଅଷ୍ଟ୍ରେଲିଆକୁ ମିଳିଛି। ଭାରତ ଗୋଟିଏ ପଏଣ୍ଟ ହରାଇଥିବା ବେଳେ ଅଷ୍ଟ୍ରେଲିଆ 118 ପଏଣ୍ଟ ସହ ଶୀର୍ଷରେ ରହିଯାଇଛି। 117 ପଏଣ୍ଟ ସହ ଭାରତ ଦ୍ୱିତୀୟକୁ ଖସିଛି। ତୃତୀୟ ସ୍ଥାନରେ ଇଂଲଣ୍ଡ, ଚତୁର୍ଥ ସ୍ଥାନରେ ଦକ୍ଷିଣ ଆଫ୍ରିକା, ପଞ୍ଚମରେ ନ୍ୟୁଜିଲାଣ୍ଡ, ଷଷ୍ଠରେ ପାକିସ୍ତାନ, ସପ୍ତମରେ ଶ୍ରୀଲଙ୍କା, ଅଷ୍ଟମରେ ୱେଷ୍ଟଇଣ୍ଡିଜ୍, ନବମରେ ବାଂଲାଦେଶ ଓ ଦଶମ ସ୍ଥାନରେ ଜିମ୍ବାୱେ ରହିଛନ୍ତି। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଆସୁଛି। ନିକଟରେ ଦଳ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମିଳିଥିଲା। ସେହିପରି ଘରୋଇ ସିରିଜରେ ମଧ୍ୟ ଦଳ କମାଲ କରିଛି। କ୍ରମାଗତ ଭଲ ପ୍ରଦର୍ଶନ ଯୋଗୁଁ ଏବେ ଅଷ୍ଟ୍ରେଲିଆ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚିଥିବା ଆଇସିସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଭାରତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହରାଇଥିଲେ ହେଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। କେପଟାଉନ୍ ଦମଦାର ବିଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନ ଭାରତ ଦଖଲ କରିଛି। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି।